ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଶାରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ମୁଇଁ ଏଇ ଭିଡ଼ିଓ ଏତ୍କି ଦୂର ଦେଇଥିଲି, ଆଉ ଏତ୍କି ଦୂରରୁ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ। ଆର୍ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍କେ ସବସ୍କ୍ରାଇବ୍ କରବେ। ଆଉ ଏଇଟା ଦେଖୁନ୍, ମହାପ୍ରଭୁ ବାସନ ଏଟା ସବୁ ମାଜିଦେଲିନ। ଆର୍ ମୁଇଁ ବେସିନ୍ ଭଲସେ ସଫା କରିଦେଲି ବୋଲୁନ୍ ତ, ବେଲେ ହେଟା ମାଜି ମୁଜା କରି ଏଇଟା ଫୁଲ୍ ଫୁଲା ଆଘରୁ ମୁଇଁ ଅଲଗେଇ ଦେଇଛେଁ। ଆଉ ଇହାଦେ ଦେଖୁନ୍, ଉପର ହେଟା ପୁଛି ପୁଛା ଦେଲି, ତଲ୍ ତାପରେ ମହାପ୍ରଭୁ ଘର ହେଟା ଝାଡ଼ୁ ଟିକେ କରିଦେମି। ଆର୍ ମୁଇଁ ମହାପ୍ରଭୁଙ୍କର ଝାଡ଼ୁ ଇନୁ ରଖିଥିସି, ଖାଲି ମହାପ୍ରଭୁ ଘର ମୁଇଁ ଝାଡ଼ୁ କରସି ଏତ୍କି, ଆର୍ ବାକି ଆଡ଼ିଟା ନାଇଁ କରେ। ଆଉ ଏଇଟା ଦେଖୁନ୍, ତାପରେ ଝାଡ଼ୁ ଝୁଡ଼ା କରି ସାରିଲେ ତାପରେ ପୁଛା ଟିକେ ଲଗେଇଦେମି। ଆର୍ ମହାପ୍ରଭୁ ଘର ପୁଛବାର୍ କପଡ଼ା ଗୁଲି ମୁଇଁ ଅଲଗା ରଖିଥିସି। ଆର୍ ମହାପ୍ରଭୁ ଘର ତ ଗାଧି କରି କରବାର୍ କେ ହେସି, ବେଲେ ଆଗରୁ କରି ନାଇଁ ହୁଏ। ଆଗରୁ ସବୁ ଆଡ଼େ କରିଥିସି, ଆର୍ ପଛେ ମୁଇଁ ମହାପ୍ରଭୁ ଘର ଗାଧି ସାରିଲେ ହେଟା କରସି। ଆର୍ ଦେଖୁନ୍, ଏଇଟା ପୁଛି ପୁଛା ଦଉଛେଁ। ଆର୍ ଡେଲି ଟିକେ ଟିକେ ପୁଛି ଦେଲେ କିନି ଭଲ୍ ଲାଗ୍ସି। ମହାପ୍ରଭୁ ଘର ସବୁଆଡ଼େ ତ ପୁଛୁଛୁଁ, ମହାପ୍ରଭୁ ଘର ହେଲେ କେନେ ପୁଛମୁ? ଆଉ ଆଜ୍ ତ ଫୁଲ୍ ଫୁଲା ନାଇନ ବେଲେ ଉପରେ ଯାହା ବାହାରବା ହେଟା ତୁଲି ତୁଲା ଆନ୍ମି। ଆର୍ ଇଟା ଦେଖୁନ୍, ଫୁଲ୍ ଗଛ୍ ମାନେ ଆଉ ହେନ୍ତା ମେଘ ବର୍ଷା ବର୍ଷି ମିତାର୍ କରୁଛେ, ହେଲେ ନାଇଁ ବର୍ଷିବାର୍, କେଡ଼େ ମେଘ ଆଉଛେ, ପଲେଇ ଯାଉଛେ, ଏନ୍ତା ହଉଛେ। ଆର୍ ଇଟା ଦେଖୁନ୍, ଟିକେ ଗଛ୍ ମାନେ ଶୁଖି ଶୁଖି ଟିକେ ଯାଉଛି, ବେଲେ ଭଲସେ ପାଏନ୍ ଦେଲେ ଯାକି। ଆଉ ଯାହା ଗଲେ ହଉ ଫୁଲ୍ ଯୋଡ଼େ ବାହାରସି ବଲୁନ୍ ତ, ଯଦି ନାଇଁ ଥିଲା ବେଲକେ ଏତ୍କି ଗଲେ କାଫି ଏ। ଆର୍ ଇଟା ଦେଖୁନ୍, ସବୁ ଫୁଲ୍ ଫୁଲା ହେଟା ତୁଲି ତୁଲା ଦେମି। ଆଉ ଏକ୍ଚୁଆଲି କହେସନ୍ ଗାଧି କରି ଫୁଲ୍ ନାଇଁ ତୁଲବାର୍ କଥା ବୋଲସନ୍, ହେଲେ ମୁଇଁ ତୁଲି ଦଉଛେଁ। ଆର୍ ମୁଇଁ ଗାଧି କରି ଗଲେ ତୁଲସିଁ। କେନ୍ତା ବେଲେ କିଛି ନାଇଁ ହୁଏ। ଆର୍ କାଏଁଥିର୍ ଲାଗି କହେସନ୍, ମୁଇଁ ଶୁନିଛେଁ ବୋଲୁନ୍ ତ, ମୁଇଁ ନାଇଁ ହେଲେ ନିଜେ କାଣାକେ ଜାନ୍ମି, ମୁଇଁ ଶୁନିଛେଁ ବୋଲି କହୁଛେଁ। ଅସ୍କଟ୍ ଜାଗାକେ ନାଇଁ ଯିବାର୍ ଲାଗି ସେଟା କହେସନ୍, ଗାଧି କରି ନାଇଁ ଯିବାର୍ କଥା ବୋଲସନ୍। କାଏଁ ହେସି, ଅସ୍କଟ୍ ଜାଗାକେ ଗଲେ ସବୁ ମାଡ଼ି ମୁଡ଼ା ହେବା କି ନି କହ, ବେଲେ ହେଥିର୍ ଲାଗି ଗାଧି କରି ନାଇଁ ତୁଲନ୍ ବୋଲସନ୍। ଆର୍ ଏଇଟା ତ ସଫା ଜାଗା ମାନେ, ସେଥିର୍ ଲାଗି ମୁଇଁ ତୁଲସି। ଆଉ ଛାତ୍ ଉପରେ କିନି ଫୁଲ୍ ଫୁଲା ଗଛ୍ ଟିକେ ଜଗାବାର୍ କେ ମତେ ତ ବଢ଼ିଆ ଲାଗ୍ସି। ଆର୍ ଗଲେ ଫୁଲ୍ ଗଛ୍ ମାନେ ଥିଲା ବେଲେ କେତେ ତାର୍ ମାନେ ମରିଗଲା, ଏଇଟା ହେଲା, ନାହେଲେ ଆର୍ ଗଲେ ଗମଲା ଥିଲା, ଫୁଲ୍ ଗଛ୍ ମାନେ ଥିଲା। ଆଉ ଏଇଟା ତାପରେ ଫୁଲ୍ ଫୁଲା ହେଟା ତୁଲଲି, ଆର୍ ତାପରେ ହେଟା ତଲକେ ଯିମି, ପୂଜାପୂଜି କର୍ମି, ଆର୍ ଫେର୍ ଉପରକେ ମୁଇଁ ପୂଜା କରି ଆସ୍ମି। ଆଉ ଏଇଟା ଦେଖୁନ୍, କେତେ ଫୁଲ୍ ବାହାରଲା ଯେ। ଉପରେ କେତେ ଫୁଲ୍ ବାହାରଲା ଯେ ଦେଖୁନ୍। ଏଇ ନାଇନ କିନି ଫୁଲ୍ ଫୁଲା ଆଜ୍ଞା କେନେ ଆନିନ ବେଲେ ଦେଖୁନ୍, ଉପରେ ଜଗେଇଥିଲେ ଏତ୍କି ଲାଭେ। କେତେ ପ୍ରକାରର ଅଛି ଯେ ଦେଖୁନ୍। ପୂଜା କରି ସାରିଦେଲିନ ଦେଖୁନ୍। ଆର୍ ଆମର୍ ଛାତ ଉପରେ ଯେତ୍କି ଫୁଲ୍ ଥିଲା ମଖେଇ ଦେଇଛେଁ।
ଆଉ ହେଟା ପୂଜାପୂଜି ମୁଇଁ କରିସାରିଲି, ଆର୍ ଏଇଟା ଜଲଖିଆ ହେଟା ଖାଉଛେଁ, ଖାଇସାରିଲିନ ବୋଲୁନ୍ ତ। ଜଲଖିଆ ହେଟା ଖାଇସାରିଲି। ଆର୍ ତାପରେ ଆଗରୁ ତ ମୁଇଁ ବାସନ ବୁସନା ଏଇଟା ମାଜିଥିଲି ବେଲେ ଏତ୍କି ଥିଲା ବେଲେ ଏଇଟା ମାଜିକି ରଖିଦଉଛେଁ। ଇଆଡ଼େ ଭାତ ବସାଲିନ, ଫେର୍ ତାପରେ କାଣା କାଣା କର୍ମି। ଆର୍ ଏନ୍ଥି ତ ଦିନ ଭର୍ ଏନ୍ତା କବାର୍ କମ୍ ଥିସି। ଆର୍ ଇହାଦେ ଟିକେ ଉସ୍ତାରେ ବୋଲୁନ୍ ତ, ସକାଲେ ଏକ ବହୁତ କଡ଼ା ହେସି। ଆର୍ ସକାଲକେ ଏକ କିନି ତାର୍ ମାନେ ବହୁତ ହରବରେ କରବାର୍କେ ପଡ଼୍ସି। ଆର୍ ଭାତ ଦେଖୁନ୍, ଏଟା ମୁଇଁ ଫେପଲ୍ ମାନେ କାଏଁଥିର୍ ଲାଗି ଅଲଗେଇ ଦେସି, ଏଇଟା କିନି ଭଲସେ ଗାଲି ହେସି ବୋଲୁନ୍ ତ, ନାଇଁ ହେଲେ ଛେପ୍ ଛେପ୍ କର୍ସି। ଦେଖିବେ, ଏଇ ଫେପଲ୍ ମାନେ ଅଲଗେଇ ଦେଲେ କିନି ପୁରା ଶୁଖା କରି ଗାଲି ହେସି। ବେଲେ ଏଇଟା ମୁଇଁ ଅଲଗେଇ ଦେସି। ଆର୍ ଏଇଟା ସବୁ ମାଜି ମୁଜା କରି ଏଇଟା ଥୁଇ ଦଉଛେଁ। ଆଉ ଏଇଟା କିନି ଦେଖୁନ୍, କାଚି କରି ମୁଇଁ କିନି ରଖିଦେଇଥିଲି ଗାଧୁଆ ଘରନୁ, ପାଏନ୍ ନିଝରି ଯାଇଥିଲାନ ବେଲେ ଉପରକେ ଫେର୍ କେତେ ନେମି ବୋଲଛେଁ, ବର୍ଷା ବୁର୍ଷି ହେଇଗଲେ ଫେର୍ ଉପରକେ ଯିବାର୍କେ ପଡ଼୍ସି କିନି, ବେଲେ ହେଥିର୍ ଲାଗି ଆର୍ କମ୍ ଏ କିନି ବେଲେ ମୁଇଁ ଇନୁ ଶୁଖେଇ ଦଉଛେଁ। ଆର୍ ଇନୁ ଶୁଖି ଯାଏସି ବୋଲୁନ୍ ତ, ଇନୁ ଏନ୍ତା ଶୁଖୁଥିବା, ଆର୍ ରାତି କିନି ପଙ୍ଖାରେ ଦେଇଦେଲେ ଶୁଖି ଯାଏସି। ଆର୍ ବେଶୀ ହେଲେ ଉପରକେ ନେସି, ନାଇଁ ହେଲେ ଫେର୍ ଉପରକେ ବର୍ଷା ହେଲେ ଚଢ଼ବାର୍କେ ପଡ଼୍ସି। ଆର୍ ହେତ୍କି ଉପର୍ ଚଢ଼ୁନ୍ ଚଢ଼ୁନ୍ କିନି ଭିଜି ଯାଏସି ପୁରା। ବେଲେ ହେଥିର୍ଲାଗି ଇନୁ ମୁଇଁ ଦେଇ ଦଉଛେଁ। ଆର୍ ଇନୁ ବହୁତ ଜାଗା ଅଛି, ଯେତେ ଶୁଖାଲେ ଗଲେ ତାର୍ ମାନେ ହେସି। ଆର୍ ଏଇଟା ସବୁ ହେନ୍ତା ଶୁଖେଇ ଶୁଖା ନଉଛେଁ। ଏଇଟା ଦେଖୁନ୍, ଆଲୁ ସନ୍ତୁଳା କରୁଛେଁ, ଖାଲି ଆମର୍ ନିନିର୍ ଲାଗି କରୁଛେଁ। ଆର୍ ଏଇଟା କିନି ଇଣ୍ଡକ୍ସନ୍ରେ କଲି ଯେ କିନି ନାଇଁ ହେବାର୍, ପୋଡ଼ି ଯାଉଛି। କେନ୍ତା ବେଲେ ଆମର୍ ଇଣ୍ଡକ୍ସନ୍ ନ କିନି ହେନ୍ତା ତାର୍ ମାନେ ନାଇଁ ହୁଏ, ଖାଲି ପାଏନ୍ ପାଏନ୍ ଜିନିଷ୍ ଟିକେ ଭଲ୍ ହେସି, ତରକାରୀ ତୁରକାରୀ ଠିକ୍ ହେବା। ଆର୍ ଏନ୍ତା ଶୁଖାଟା ଭଲ୍ ନାଇଁ ହୁଏ ବେଲେ ଏଇଟା ଗ୍ୟାସ୍ରେ ବସେଇଛେଁ। ଆର୍ ଭଜା ସକାଲର୍ ଅଗଲିଛେ, ଦାଏଲ୍ ଅଗଲିଛେ, ଭାତ୍ ଅଗଲିଛେ, ବେଲେ ଏଇଟା ଖାଲି ଆମର୍ ନିନି ଲାଗି କରିଦଉଛେଁ। ଆର୍ ଆଜ୍ଞା ତ ଗୁରସ୍ ନ ଖାଇବେ ରୁଟି, ଆର୍ ଆମର୍ ନିନି ପରଟା ଏଥି ଖାଏବା। ତାପରେ ଖାଇଲା ବେଲକେ ରୁଟି କର୍ମି। ଆର୍ ଅଟା ଚିଟକି କରି ରଖିଦେଇଛେଁ, ଖାଇଲା ବେଲକେ କର୍ମି। ଆଉ ଏଇଟା କଂସା ଗିନା କଲି ଥୋଇ ଦଉଛେଁ ବେଲାର ମାଜଲାଟା। ଆଉ ଏଇଟା ଉଷୁନା ଚାଉଲ୍ ଆର୍ ବିରି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ସକାଲୁ କାଣା କର୍ମି ଯେ ଇଟଲି କରିପାରେ, ଦେଖିକରି ବଲୁନ୍ ତ, ନାହେଲେ ପିଠା କର୍ମି କି ଇଟଲି କର୍ମି ଯେ। ଆଉ ଏଇଟା ବାହାରେ ଥିବା। ଆଉ ଆମେ କେନ୍ ଉଷୁନା ଚାଉଲ୍ର ଇଟଲି ପିଠା ଏଇଟା ଡେଲି କଲା ତାର୍ କର୍ସୁଁ, ଅରୁଆ ଚାଉଲ୍ର ଚକେଲ୍ ହେନ୍ତା କମ୍ କର୍ସୁଁ। ଆଜିର ଭିଡ଼ିଓ ଏତ୍କି ରହିଲି।